ମହମ୍ମଦ ମୁକିଲ ମଧ୍ୟ ଦାୟିତ୍ୱ ରହିଛନ୍ତି। ସମସ୍ତ ନେତାମାନେ, ବିଧାୟକମାନେ ଆସନ୍ତି, ନୂଆ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ମନ୍ତ୍ରୀମାନେ ଯେଉଁମାନେ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା, ଏ ସମସ୍ତେ।
ଅଟକାଇବାକୁ ଚାହିଁବ ହରିହର ଆପଣଙ୍କୁ। ସିଧାସଳଖ ଯେଉଁ ଚିତ୍ର ଆସି ପହଞ୍ଚୁଛି ବିଧାନସଭା ପରିସର ଚିତ୍ର, ପ୍ରଫେସର ଗଣେଶୀ ଲାଲ ରାଜ୍ୟ ରାଜ୍ୟପାଳ ତଥା ରାଜ୍ୟର ଏକ ନମ୍ବର ୱାନ୍ ନାଗରିକ, ଯେ ଯାହାଙ୍କୁ କୁହାଯାଏ ପ୍ରଥମ ନାଗରିକ ରାଜ୍ୟର, ପ୍ରଫେସର ଗଣେଶୀ ଲାଲ ଆସି ବିଧାନସଭା ପରିସରରେ ପହଞ୍ଚିଥିବା ବେଳେ ତାଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ୱାଗତ ଜଣାଇଛନ୍ତି। ସେପଟେ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି ବିଧାନସଭା ପରିସର ଚିତ୍ର, ଯେଉଁଠି ପ୍ରଫେସର ଗଣେଶୀ ଲାଲ ରାଜ୍ୟ ରାଜ୍ୟପାଳଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ବିଧାନସଭା ପରିସର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କିଛି ସମୟ ତଳର ଚିତ୍ର, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ହେଉଛି ବିଧାନସଭା ପରିସର ଚିତ୍ର, ଯେଉଁଠି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟର ପ୍ରଥମ ନାଗରିକ ପହଞ୍ଚିଥିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଆଉ ମାତ୍ର କିଛି ସମୟ ପରେ, କିଛି ମିନିଟ୍ ପରେ ସେ ବିଧାନସଭାରେ ବା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ନିଜର ଅଭିଭାଷଣ ପ୍ରଦାନ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବିଧାନସଭା ପରିସରରେ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆଉ ମାତ୍ର କିଛି ସମୟ ପରେ ଷୋଡ଼ଶ ବିଧାନସଭା ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସିଧାସଳଖ ଦେଖୁଛନ୍ତି ଯେ ବିଧାନସଭା ପରିସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏହା ପରେ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ବିଧାନସଭାର ଗୃହକୁ ପାଛୋଟି ନେଉଛନ୍ତି। ଏହି ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ରାଜ୍ୟ ବିଧାନସଭାରୁ। ରାଜ୍ୟ ବିଧାନସଭା ପରିସରର ଯେଉଁ ଚିତ୍ର ସିଧାସଳଖ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ବିଧାନସଭା କକ୍ଷକୁ ପାଛୋଟି ନେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ମହୋଦୟ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଛି ରାଜ୍ୟର ପ୍ରଥମକୁ। ରାଜ୍ୟପାଳଙ୍କୁ ବର୍ତ୍ତମାନ ବିଧାନସଭା ଗୃହରେ ପ୍ରବେଶ କରାଇଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପବିତ୍ର।